ଡଙ୍ଗରିଗୁଡ଼ା ସରପଞ୍ଚ ନୂଆଖାଇ ଭେଟଘାଟରେ ଶାଢ଼ୀ ଏବଂ ଟାୱେଲ ବାଣ୍ଟି ନୂଆଖାଇକୁ ଅଲଗା ଢଙ୍ଗରେ ପାଳିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର 12 ଗୋଟି ପଞ୍ଚାୟତ ମଧ୍ୟରୁ ଡଙ୍ଗରିଗୁଡ଼ା ସରପଞ୍ଚ ଆଦିବାସୀ ମହିଳା ଅମ୍ବିକା ମାଝୀଙ୍କ ଘର ଆଗରେ ଗଣେଶ ପୂଜା କରାଯାଇଥିଲା ବେଳେ ଗତକାଲି ନୂଆଖାଇ ପର୍ବ ଆଦିବାସୀମାନଙ୍କର ଗଣପର୍ବ ଏବଂ ଭାଇଚାରାର ପର୍ବ ସବୁ ସ୍ଥାନରେ ପାଳନ କରାଯାଇଥିଲା। ଆଜି ନୂଆଖାଇ ପର୍ବରେ ନୂଆଖାଇ ଜୁହାର ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥିଲା ବେଳେ ଏହି ପର୍ବକୁ ପାଳନ କରିବାରେ ଗ୍ରାମରୁ ଅନନ୍ୟ 200 ମହିଳା ଏବଂ 200 ଯୁବଗୋଷ୍ଠୀ ସରପଞ୍ଚଙ୍କ ଘରକୁ ଯାଇ ଜୁହାର ଜଣାଇଥିଲେ। ସରପଞ୍ଚ ସେମାନଙ୍କ ପାଇଁ ବହୁ ଶ୍ରଦ୍ଧାରେ ମାଆମାନଙ୍କ ପାଇଁ ଶାଢ଼ୀ ଏବଂ ଯୁବକ ବନ୍ଧୁମାନଙ୍କ ପାଇଁ ଟାୱେଲ ପ୍ରତ୍ୟେକକୁ ଆନନ୍ଦ ମନରେ ବାଣ୍ଟି ବେଶ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ଜେନା, ସରପଞ୍ଚଙ୍କ ମା କମଳା ମାଝୀ, ସରପଞ୍ଚଙ୍କ ପିତା ଶୋଭା ସିଂ ମାଝୀ, ରାମିଆ ପାଣିଗ୍ରାହୀ, ଦୋଳ ବିଷୟୀ, ଈଶ୍ୱର ନାୟକ ଏବଂ ପ୍ରୀତମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ଟିକେ କହିଲେ ଇଏ କରିବ।
ଜୟ ଶ୍ରୀରାମ। ଏ ବାବୁ, ଆମେ ଲୋକ ତ ଖା।
ତୁଇ ଲାଗା ଲାଗି ଏଇବାରେ ଗଲେ ତୋର ବାବା ମା ଆଜି ଦେଖି ଗଲି, ପଇସା ପତ୍ର ପଇସା ପତ୍ର କିଛି ନାହିଁ। ସବୁ କିଏ ଆଲ୍ଲା ଦେବା হয়
ଦେଖାରେ ମା ମାନେ ଦେଖା, ଆମେ ଭୋଗ ତମେ ଖା। ଗୋଟେ ଗାଛ ଆମକୁ ତ ଦେଇ ନେଇ ପାର।
ନାଇଁ ଦେଇ।
ପାରବ କି?
ଦେଇପାରିବ।
ନାଇଁ ପାର।
ନାଇଁ ଦେଇପାରିବ।
ତମେ ନାଇଁ ପାର।
ରମା, ଦେଇପାରିବ। ଦେଇପାରିବ, ଏବେ ଦେମୁ ର ଥରେ ରହ।